ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ପାରାଦ୍ୱୀପ ପୋର୍ଟ ଅଥରିଟିର ଚେୟାରମ୍ୟାନ୍, ଯାହାଙ୍କ ନେତୃତ୍ୱରେ ଆଜି ପାରାଦ୍ୱୀପ ବନ୍ଦର ସାରା ଭାରତ, ଗୋପିଆକୁଦ ପଞ୍ଚାୟତର ଶ୍ରୀ ଶ୍ରୀନିବାସ ସ୍ୱାଇଁ ମହାଶୟ, ଉପସଭାପତି ପାରାଦ୍ୱୀପ ନଗରର ଶ୍ରୀ ଅଜିଲା ଶିଭା ମହାଶୟ, ସାଧାରଣ ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଏବଂ ଆମ ଦେଶରେ
भारत को पहले बार अटल बिहारी वाजपेयी का नेतृत्व में एक न्यूक्लियर पावर बन गया, एक शक्तिमान देश बन गया।
ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡିସେମ୍ବର 25 ତାରିଖରେ ପାରାଦ୍ଵୀପ ମହୋତ୍ସବ ଉଦ୍ଘାଟନ କରାଗଲା। ଏହି ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହେଲା। ଏଥିରେ ପାରାଦ୍ୱୀପ ବନ୍ଦରର ଅଧ୍ୟକ୍ଷ ଯୋଗଦାନ କରିଥିଲେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ସବୁ ଯୋଗଦାନ କରିଥିଲେ। ଯୋଗଦାନ କରି ବାଜପେୟୀଜୀଙ୍କର ଯେଉଁ ଅବଦାନ ବିଷୟରେ ଏଠି ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ ବାଜପେୟୀଜୀଙ୍କର ଯେଉଁ ଯୋଜନା ଅନ୍ତ୍ୟୋଦୟ ଏକାତ୍ମ ମାନବତାର ଚିନ୍ତାଧାରାକୁ ନେଇକି ଯଦି ଆମେ ଆଗକୁ ବଢ଼ିବା, ଆମେ ଯେଉଁ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା ତଥା ବିକଶିତ ପାରାଦ୍ୱୀପ ଗଠନର ଯେଉଁ ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ ଇଏ ସଫଳ ହେବ। ବାଜପେୟୀଜୀ ଯେଉଁ ସବୁ କାର୍ଯ୍ୟ କରିଥିଲେ ବା ଯାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ବିଚାରଧାରା ଥିଲା, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ପୂର୍ବୋଦୟ ମିଶନର ଲକ୍ଷ୍ୟ ନେଇ ପାରାଦ୍ୱୀପରେ ଯେଉଁ ପାରାଦ୍ୱୀପ IOCL ପ୍ରତିଷ୍ଠା କରିଥିଲେ, ପାରାଦ୍ୱୀପର ଯୁବକମାନଙ୍କ ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଆଣିଥିଲେ, ପାରାଦ୍ୱୀପକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ତାଙ୍କର ଯେଉଁ ସବୁ ଯୋଜନା ଥିଲା ବା 1999 ମସିହା ବାତ୍ୟାରେ ଯେତେବେଳେ ଓଡ଼ିଶା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ନାହିଁ, ତାଙ୍କର ଯେଉଁ କାଳଜୟୀ ବାକ୍ୟ ଥିଲା, ଓଡ଼ିଶାକୁ ଆଗକୁ ନେବାରେ, ଓଡ଼ିଶାକୁ ପୁନର୍ଗଠନ କରିବାରେ ସବୁ ପ୍ରକାର ସହଯୋଗ ଥିଲା। ନିଶ୍ଚିତ ଭାବରେ ଓଡ଼ିଶା ପୁନର୍ନିର୍ମାଣ ହେଲା, ତା ସହିତ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ବଢ଼ିଲା। ଏବଂ ଆଜି ମଧ୍ୟ ଦେଖନ୍ତୁ, ସେଇ ଏକାତ୍ମ ମାନବତାର ଚିନ୍ତାଧାରା ଏବଂ ଅନ୍ତ୍ୟୋଦୟର ଚିନ୍ତାଧାରାକୁ ନେଇକି ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଆମେ ଆଗକୁ ବଢ଼ୁଛୁ। ନିଶ୍ଚିତ ଭାବରେ ଇଏ ସହାୟକ ହେବ ପାରାଦ୍ୱୀପକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ।